ପିଲାମାନେ, ଆଜିର ଏଇ ଓଡ଼ିଆ ଶିକ୍ଷାଦାନ କାଳାଂଶକୁ ଆପଣମାନଙ୍କୁ ସୁସ୍ୱାଗତ ତଥା ଅଭିନନ୍ଦନ। ମୋର ଆପଣମାନଙ୍କ ପ୍ରତି ଗୋଟିଏ ପ୍ରଶ୍ନ। ଯେତେବେଳେ ଆପଣଙ୍କର କୌଣସି ଜିନିଷ ହଜିଯାଏ, ହଜିଯିବାର ଅର୍ଥ କ'ଣ ଜାଣିଛନ୍ତି? ହଜିଯିବାର ଜିନିଷ ଅର୍ଥ ହେଉଛି ସେ ଜିନିଷଟି କେମିତି ଅଛି କିନ୍ତୁ ଆମେ ଜାଣିପାରୁନାହିଁ। ମୋର ପେନ୍ଟା ମୁଁ ବେଡ଼ରୁମ୍ରେ ରଖିଛି, ଆସି ଷ୍ଟଡ଼ି ରୁମ୍ରେ ଖୋଜୁଛି। ସେ ସମୟରେ ମୋର ଭାବନା ଆସିଯିବ, ମୋର ପେନ୍ଟା କେଉଁଠି ହଜିଗଲା, କିନ୍ତୁ ସେ ପେନ୍ଟା କେଉଁଠି ଅଛି? ମୋର କହିବାର ଉଦ୍ଦେଶ୍ୟ ହେଉଛି, ଯେତେବେଳେ ଆମର କୌଣସି ଜିନିଷ ହଜିଯାଏ, ସେ ସମୟରେ ଆପଣ କାହାକୁ ଡାକନ୍ତି, କାହାର ସାହାଯ୍ୟ ଲୋଡ଼ନ୍ତି, କହିପାରିବେ? ସେ ଗୋଟିଏ ବ୍ୟକ୍ତି, ସେ ହେଉଛି ମା। ମାମା, ମୋ ପ୍ୟାଣ୍ଟ କୁଆଡ଼େ ଗଲା? ମାମା, ମୋ ପେନ୍ କୁଆଡ଼େ ଗଲା? ମାମା, ମୋର ସକ୍ସ କୁଆଡ଼େ ଗଲା? ମାମା, ମୋ ଖାତାରେ ଏ ଖାତାଟି ଏଇଠି ଲେଖୁଥିଲି, କୁଆଡ଼େ ଗଲା? ମାମା ତମ ଖାତାରେ ଲେଖନ୍ତିନି, ମାମା ତମ ପେନ୍ ନିଅନ୍ତିନି କି ମାମା ତମ ସକ୍ସ ପିନ୍ଧନ୍ତିନି, କିନ୍ତୁ ଆପଣ ପ୍ରତି ମୁହୂର୍ତ୍ତରେ ଯେତେବେଳେ କିଛି ଅଭାବ ପଡ଼ି ଆସେ, ଯେତେବେଳେ କିଛି ଆବଶ୍ୟକ ପଡ଼େ, ଆପଣ ଅସହାୟ ହୋଇପଡ଼ନ୍ତି, ସାମାନ୍ୟ ଅସହାୟ ହୋଇପଡ଼ନ୍ତି। ପ୍ରତି ମୁହୂର୍ତ୍ତରେ ଆପଣ ସେଇ ମାଆର ନାମକୁ ସମ୍ବୋଧନ କରନ୍ତି, ମା ମା ବୋଲି ଚିତ୍କାର କରନ୍ତି। ସମସ୍ତ ଅସହାୟ, ସାମାନ୍ୟ ଅସହାୟର ସାଥୀ ହେଉଛି କିଏ? ମା। ଏବଂ ପ୍ରତି ମୁହୂର୍ତ୍ତରେ ସେ ତାର ସନ୍ତାନ ସନ୍ତତି ପାଖରେ ଛାଇ ପରି ରହିଥାଏ। ତଥାପି ମା ପାଖରେ କିଛି ବିରକ୍ତି ନଥାଏ, ମା ପାଖରେ କିଛି ଅବସୋସ ନଥାଏ, ମା ପାଖରେ କିଛି ଅଭାବ ମଧ୍ୟ ନଥାଏ। ମୋ ପିଲା ମୋତେ ଏପରି କରୁଛି, ତା ପାଖରେ ବିରକ୍ତି ଭାବ ନାହିଁ, ପ୍ରତିକ୍ରିୟା କିଛି ନାହିଁ, କେବଳ ସେ ସହିଯାଏ। ମା ଶିଶୁର ସମସ୍ତ ତାଡ଼ନା, ସମସ୍ତ କଷ୍ଟ, ସମସ୍ତ ଅଝଟ ସବୁ ସେ ସହିଯାଏ ନିର୍ବିକାର ଚିତ୍ତରେ। ନିଜ କଥା ଚିନ୍ତା କରେନି, ତାର ଛୁଆ ବା ତା ସନ୍ତାନ କିପରି ସୁଖ ପାଇବ, କିପରି ଶାନ୍ତି ପାଇବ, କିପରି ଆନନ୍ଦରେ ତାର ସମୟ ଅତିବାହିତ ହେବ, ସେ କଥା ହିଁ ଚିନ୍ତା କରେ। ସେଇଟା ହିଁ ତାର ଫଳାଫଳ, ସେଇଟା ହିଁ ତାର ଜୀବନ। ସେ ମା ଶବ୍ଦରେ ଯେଉଁ ଅମୃତ ଭରି ରହିଛି, ସେ ମା ଶବ୍ଦରେ ଯେଉଁ ଆନନ୍ଦ ଭରି ରହିଛି, କେବଳ ଯିଏ ଉଚ୍ଚାରଣ କରେ ସେ ହିଁ ଅନୁଭବ କରେ। ସାମାନ୍ୟ କିଛି କଷ୍ଟ ଅନୁଭବ କଲୁ, ରାସ୍ତାରେ ଯାଉଛୁ, ଝୁଣ୍ଟି ପଡ଼ିଲୁ, ହଠାତ୍ କାହାର ନାଁ ପାଟିରେ ପଶେନି, ଇଲୋ ମାଲୋ ବୋଲି ପାଟିରେ ପଶିଯାଏ। କାହିଁକି ସେ ଶବ୍ଦ? କାହିଁକି ସେ ଶବ୍ଦ ସଦା ସର୍ବଦା ଆମର ମନ, ଆମର ମସ୍ତିଷ୍କ, ଆମର ମୁଖରେ ସମ୍ପୂର୍ଣ୍ଣ ରୂପେ ଲାଗିକରି ରହିଛି? ଯେତେବେଳେ ସାମାନ୍ୟ କିଛି ଆମେ କ୍ରିୟା ଅନୁଭବ କରୁ, ପ୍ରତିକ୍ରିୟା ସ୍ୱରୂପ ଆମ ପାଟିରେ ସେ ମା ଶବ୍ଦଟି ଆସେ। ଆମ ରକ୍ତରେ, ଆମ ଧମନୀରେ ସେ ଶବ୍ଦ ପ୍ରବାହିତ। ପ୍ରତ୍ୟେକ କଷ୍ଟ ସମୟରେ, ପ୍ରତ୍ୟେକ ଆନନ୍ଦ, ପ୍ରତ୍ୟେକ ବିଷାଦ ସମୟରେ ସେ ମା ଶବ୍ଦଟି ଆହ୍ୱାନ କରିଦେଲେ ଆମକୁ ଗୋଟେ ଅପୁଲକ ଆନନ୍ଦ ଆମେ ପ୍ରାପ୍ତ ହଉ। ଆପଣ ଜାଣିପାରିବେ ନାହିଁ ସେ ମା ଶବ୍ଦର କ'ଣ ମାଦକତା ରହିଛି, ସେ ମା ଶବ୍ଦରେ କ'ଣ ମଧୁରତା ରହିଛି। ତାର ପ୍ରତିକ୍ରିୟା କାହିଁକି ଆପଣ ଅନୁଭବ କରନ୍ତି ଜାଣିଛନ୍ତି? ମା ହେଉଛି ସର୍ବସହା। ନିର୍ବିକାର ଚିତ୍ତରେ ତାର ସନ୍ତାନର, ତାର ଶିଶୁର ସମସ୍ତ କଷ୍ଟ, ସମସ୍ତ ଅଝଟ, ସମସ୍ତ ଆବେଗକୁ ସେ ନିର୍ବିକାର ଚିତ୍ତରେ ସହିଯାଏ। ଶିଶୁର କଷ୍ଟକୁ ସେ ନିଜର କଷ୍ଟ ବୋଲି ଭାବେ, ଶିଶୁର ସୁଖକୁ ସେ ନିଜର ସୁଖ ବୋଲି ଭାବେ, ଶିଶୁର ଅଭାବକୁ ସେ ନିଜର ଅଭାବ ବୋଲି ଭାବେ। ପ୍ରାଣପଣେ ଶୟନେ ସ୍ୱପ୍ନେ ଜାଗରଣେ ମା କେବଳ ତାର ସନ୍ତାନର ସୁଖ ଚାହେଁ। ଏଣୁ ମା ହେଉଛି ସର୍ବସହା, ମା ହେଉଛି ସର୍ବଶ୍ରେଷ୍ଠା। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଆମେ ତାଙ୍କୁ ସ୍ୱର୍ଗଠାରୁ ବଡ଼ ବୋଲି କହିଛୁ। ତାର ଉଦାର ଏତେ ବ୍ୟାପ୍ତ, ଏତେ ବିସ୍ତାର, ତାହା ସହିତ କେହି ବି ତୁଳିତ ନୁହନ୍ତି। ଛୋଟିଆ ଶବ୍ଦ ମା, ଅମୃତରେ ପରିପୂର୍ଣ୍ଣ ସେ ଶବ୍ଦ।
ଆନନ୍ଦରେ ପରିପୂର୍ଣ୍ଣ। ଥରେ ଡାକିଦେଲେ ଏ ମନ ଶୀତଳ ହୋଇଯାଏ, ଏ ମନ ଆନନ୍ଦ ହୋଇଯାଏ। ବାସ୍ତବରେ ସମାଜରେ, ଏ ଦୁନିଆରେ ମା ଯାର ନାହିଁ, ତାର ଦୁନିଆରେ କିଛି ନାହିଁ କହିଲେ ଚଳେ। ଅବଶ୍ୟ ମୁଁ ଜଣେ ମାତୃହରା, ତଥାପି ମାର ସାନ୍ନିଧ୍ୟ ଲାଭ କରିଛି। ଛୋଟରୁ କିଶୋର ପର୍ଯ୍ୟନ୍ତ, କିଶୋରରୁ ଯୌବନ ପର୍ଯ୍ୟନ୍ତ, ଯୌବନ ଆଜି ପର୍ଯ୍ୟନ୍ତ ମା କୋଳରେ ଥିଲି। ଆଜି ସିନା ମା ମୋତେ ଛାଡ଼ି ଚାଲିଯାଇଛି, କିନ୍ତୁ ତଥାପି ସେଇ ମାଆର ସ୍ନେହ, ମାଆର ଶ୍ରଦ୍ଧା, ମାଆର ଯେଉଁ ପ୍ରକାର ଆବେଗ ଆମ ପ୍ରତି ଥିଲା, ଏବେ ବି ଆମର ସ୍ମରଣ ଆସୁଛି। ମା ସମସ୍ତ ବ୍ୟକ୍ତି ପାଇଁ ଶ୍ରେଷ୍ଠ, ସମସ୍ତ ବ୍ୟକ୍ତି ପାଇଁ ସେ ଗ୍ରାହ୍ୟ, ସମସ୍ତଙ୍କ ପାଇଁ ସେ ନମସ୍ୟ। ଆଜି ସେଇ ପ୍ରକାର ପାଠ ପଢ଼ିବା, ଯେଉଁ ସେଇ ସର୍ବସହା ମା ବିଷୟରେ ପଢ଼ିବା। ଏଠି ଆଉ ଗୋଟେ କଥା କହିବି, ଜନ୍ମ କରିବା ମା ଏବଂ ଆମକୁ ଏ ଧରଣୀ ପୃଷ୍ଠ ଯେଉଁ ଧାରଣ କରିଛି ସେ ମା, ଅର୍ଥାତ୍ ମାଟି ମା, ଜନ୍ମଦାତ୍ରୀ ମା, କୌଣସି ତୁଳନାରେ, କୌଣସି ପ୍ରକାର ତୁଳନା କଲେ ଦୁଇ ଜଣ ସମସ୍ତେ ସମାନ ହେବେ। ଜନନୀ ଏବଂ ଜନ୍ମଭୂମି କେହି କାହାଠାରୁ ଊଣା ନୁହେଁ। ଏ ଜନନୀର ଯେତିକି ଭୂମିକା ଗୁରୁତ୍ୱପୂର୍ଣ୍ଣ ଅଛି ଆମ ପାଇଁ, ଏ ଜନ୍ମଭୂମିର ଗୁରୁତ୍ୱ ମଧ୍ୟ ଊଣା ନୁହେଁ। ଏଣୁ ଏ ସର୍ବସହା ମା ବା ମାଟି ମା ପାଇଁ ଆମେ କ'ଣ କରିଛୁ, ଆମର କର୍ତ୍ତବ୍ୟ କ'ଣ? ଖାଲି ମା ଖାଲି ଏକପଟିଆ ଆମ ପାଇଁ ତ୍ୟାଗ କରି ଚାଲିଯାଇଥିବ, ଆମ ପାଇଁ ସହି ଚାଲିଥିବ, ଆମେ କେବେ ଉପଭୋଗ କରି ଚାଲିଥିବା, ତାର ପ୍ରତିଦାନ ସ୍ୱରୂପ କିଛି ନାହିଁ। କିଛି ହିଁ କରିବାକୁ ପଡ଼ିବ। ସେ କର୍ତ୍ତବ୍ୟ ଆମକୁ କରିବାକୁ ହିଁ ପଡ଼ିବ। ନ କଲେ ଏ ଜୀବନର ଶାନ୍ତି ବି ମିଳିବ ନାହିଁ। ଏ ସର୍ବସହା ମାଟି ପ୍ରତି ଆମକୁ କର୍ତ୍ତବ୍ୟାଭିମୁଖୀ କରିବା ପାଇଁ, ତା ପ୍ରତି ଆମକୁ ଅଭିମୁଖ କରିବା ପାଇଁ ଏକ କବିତା, ଏକ ସୁନ୍ଦର କବିତା ଏଠି ଉପସ୍ଥାପନ କରାଯାଇଛି। ସେ ବିଷୟରେ ଆଜି ଆଲୋଚନା କରିବା। ଆସ, ଅତି ସୁନ୍ଦର ବିଷୟଟି ସର୍ବସହା ମାଟି। ପିଲାମାନେ, ଆମେ ଯେଉଁ ମାଟି ମା ବିଷୟରେ ଆଲୋଚନା କରୁଥିଲେ, ଯେଉଁ ସର୍ବସହା ମାଟି ବିଷୟରେ ଆଲୋଚନା କରୁଥିଲେ, ସେଇ ସର୍ବସହା ମାଟି ଯେଉଁ ବିଷୟଟି ଅଛି, ତାର କବୟିତ୍ରୀ ହେଉଛନ୍ତି ବିଦ୍ୟୁତ ପ୍ରଭା ଦେବୀ, ନାରୀ କବି ବିଦ୍ୟୁତ ପ୍ରଭା ଦେବୀ। ବିଦ୍ୟୁତ ପ୍ରଭା ଦେବୀ ସ୍ୱାଧୀନତା ପରବର୍ତ୍ତୀ ଏକ ଅନନ୍ୟ ପ୍ରତିଭାର ଅଧିକାରିଣୀ ବିଦ୍ୟୁତ ପ୍ରଭା ଦେବୀ। ସେ ଜଣେ ଯେ ଏକ ମନନଶୀଳ କବୟିତ୍ରୀ। ତାଙ୍କର ଭାବନା, ତାଙ୍କର ବିଚାର ଅତି ସରଳ, ଅତି ନିର୍ମଳ ଭାବଧାରାରେ ସେ ତାଙ୍କର ସାହିତ୍ୟକୁ ସୃଷ୍ଟି କରିଥାନ୍ତି। ତାଙ୍କର ସେ ସାହିତ୍ୟର ଅନ୍ତଃସ୍ୱର ଭାବରେ ସେ ସ୍ୱଦେଶ ପ୍ରୀତି ଏବଂ ସାଂସ୍କୃତିକ ଚେତନା, ଜୀବନବୋଧ ସବୁକିଛି ଲୁଚି ରହିଛି। ତାଙ୍କର କବିତାକୁ ଆପଣ ପଠନ କଲେ, ତାଙ୍କର କବିତାକୁ ଆପଣ ପାଠ କଲେ, ତାଙ୍କର କବିତାକୁ ଆପଣ ହୃଦବୋଧ କଲେ, ସ୍ୱଦେଶ ପ୍ରୀତି ସ୍ୱତଃ ହୃଦୟରେ ଜାଗୃତ ହୁଏ। ଆମର ସଂସ୍କୃତି, ଆମର ସଂସ୍କାର ଆମ ହୃଦୟରେ ଜାଗି ଉଠେ, ଆମର ଚେତନା ଶକ୍ତି ସୁଦୃଢ଼ ହୋଇଯାଏ। ଏହି ପ୍ରକାର ମାଦକତା, ଏହି ପ୍ରକାର ପ୍ରତିକ୍ରିୟା ତାଙ୍କର ସାହିତ୍ୟକୁ ପାଠ କଲେ ସ୍ୱତଃ ପାଠକମାନେ ଅନୁଭବ କରିପାରନ୍ତି। ବାସ୍ତବରେ ଓଡ଼ିଆ ସାହିତ୍ୟରେ, ଆଧୁନିକ ଓଡ଼ିଆ ସାହିତ୍ୟରେ ବା ସ୍ୱାଧୀନତା ପରବର୍ତ୍ତୀ ଯେଉଁ କବି ଏବଂ କବୟିତ୍ରୀମାନେ ଥିଲେ, ସେମାନଙ୍କ ମଧ୍ୟରୁ ଅନନ୍ୟ ପ୍ରତିଭା ସମ୍ପନ୍ନା କବି ଥିଲେ କିଏ ନା ବିଦ୍ୟୁତ ପ୍ରଭା ଦେବୀ। ତାଙ୍କର ଜନ୍ମ 1926ରୁ 1977। ପିଲାମାନେ, କେନ୍ଦ୍ରାପଡ଼ା ଜିଲ୍ଲା, ଅବିଭକ୍ତ କଟକ ଜିଲ୍ଲା, ବର୍ତ୍ତମାନ କେନ୍ଦ୍ରାପଡ଼ା ଜିଲ୍ଲାର ଆଳି ନିକଟବର୍ତ୍ତୀ ନଟରା ଗ୍ରାମରେ ତାଙ୍କର ଜନ୍ମ। ଏକ କ୍ଷୁଦ୍ର ଗ୍ରାମ, ଏକ କ୍ଷୁଦ୍ର ଗ୍ରାମରେ ଖତଗଦାରେ ପଦ୍ମଫୁଲ ବିକଶିତ ହେଲା ପରି ସେ ନଟରା ଗାଁରେ ଏକ ଅଦ୍ଭୁତ ଚରିତ୍ର, ଅଦ୍ଭୁତ ତେଜଯୁକ୍ତ ଝିଅଟିଏ ଜନ୍ମ ନେଇଥିଲେ। କିଏ ନା ସେ ହେଉଛନ୍ତି ବିଦ୍ୟୁତ ପ୍ରଭା ଦେବୀ। ତାଙ୍କର ସାହିତ୍ୟ, ତାଙ୍କର ସୃଷ୍ଟି ସମ୍ପଦ ଓଡ଼ିଆ ସାହିତ୍ୟକୁ ଯଥେଷ୍ଟ ସୁଦୃଢ଼ କରିପାରିଛି। ଯେଉଁ ସୁଦୃଢ଼ କରିପାରିଛି, ସେଗୁଡ଼ିକ ମଧ୍ୟରୁ କନକାଞ୍ଜଳି, ମରୀଚିକା, ବିହାୟସୀ, ଝରା ଶିଉଳି, ସ୍ୱପ୍ନ ଦୀପ, କାକଳି, ଯାହାକୁ ଯିଏ, ସଞ୍ଚୟନ, ମାଟି ପାଣି ପବନ, ଉତ୍କଳର ସାରସ୍ୱତ ପ୍ରତିଭା, ଏଇଗୁଡ଼ିକ ତାଙ୍କ ପ୍ରତିଭାର ସ୍ୱାକ୍ଷର ବହନ କରିଛି। ବିଶେଷ କରି ସଞ୍ଚୟନ ସଞ୍ଚୟନ କବିତା ପୁସ୍ତକଟି ତାଙ୍କର ଓଡ଼ିଆ ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ। ଆଜି ଆମେ ଯେଉଁ ପାଠଟି ବିଷୟରେ ଆଲୋଚନା କରିବାକୁ ଯାଉଛୁ, ସର୍ବସହା ମାଟି। ଏ ସର୍ବସହା ମାଟି କବୟିତ୍ରୀଙ୍କର ମାଟି ପାଣି ପବନ କବିତା ପୁସ୍ତକରୁ ଆନିତ। ଆସ, ଅତି ସୁନ୍ଦର କବିତା ପଢ଼ିବା, ସର୍ବସହା ମାଟି। ପିଲାମାନେ, ମୁଁ କବିତାଟି ପଢ଼ୁଛି, ଆପଣ ଟିକେ ଶୁଣନ୍ତୁ। ସରବ ସହଣୀ ମାଟି, ସରବ ସହଣୀ ମାଟି, ସବୁରି ଉପରେ ସ୍ନେହ ତୋର ସମାନେ ଦେଇଛୁ ବାଣ୍ଟି। ସରବ ସହଣୀ ମାଟି, ତୋର ମିଠା ପାଣି, ତୋ ଧୀର ପବନ ଦେହେ ମୋ ଦେଇଛି ବଳ, ଶକତି ଦେଇଛି, ତୃପତି ଦେଇଛି ତୋ ଗଛ ଲତାର ଫଳ। ସବୁଜ ଘାସର କଅଁଳ ବିଛଣା ଦିଏ କି ଆରାମ ମତେ, ମା ପରି ମୋର ଅଳି ଅର୍ଦ୍ଦଳି କେତେ ନ ସହିଛୁ ସତେ। ଦେହ ଦୁଃଖ ପାଇଁ ସାଇତିଛୁ କେତେ ଚେରମୂଳି ଗଛ ଲତା, ମନ ସୁଖ ଲାଗି ନଈ ସମୁଦ୍ରରେ ଭରିଅଛୁ ହସ କଥା। ବୁକୁ ମୋ ଫୁଲାଏ, ଆଖି ମୋ ଭୁଲାଏ ତୋ ବଣ ପକ୍ଷୀର ଡାକ, ସରଗ ଡାକିଲେ ମନ ବଳେ ନାହିଁ ଛାଡ଼ିବାକୁ ତୋର କାଖ। ଜନମ କାଳୁ ଯେ ତୋ ଦେହେ ଆଘାତ କେତେ ନ ଦେଇଛି ମୁହିଁ, ନିଜ ଛୁଆ ବୋଲି ସବୁ ଦୋଷ ସିନା କ୍ଷମି ଅଛୁ ଏକା। ପିଲାମାନେ, ଆଜି ଅଳ୍ପ ଆଲୋଚନା କରିବା। ମୁଁ ଯେତିକି ପଢ଼େଇବି, ପଢ଼ିବି ଆଜି, ସେତିକି ହିଁ ବୁଝେଇବି। ସରବ ସହଣୀ ମାଟି, ସରବ ସହଣୀ ମାଟି, ସବୁରି ଉପରେ ସ୍ନେହ ତୋର ସମାନ ଦେଇଛୁ ବାଣ୍ଟି। ସରବ ସହଣୀ ମାଟି, ତୋର ମିଠା ପାଣି, ତୋ ଧୀର ପବନ ଦେହେ ମୋ ଦେଇଛି ବଳ, ଶକତି ଦେଇଛି, ତୃପତି ଦେଇଛି ତୋ ଗଛଲତାର ଫଳ। ସବୁଜ ଘାସର କଅଁଳ ବିଛଣା ଦିଏ କି ଆରାମ ମତେ, ମା ପରି ମୋର ଅଳି ଅର୍ଦ୍ଦଳି କେତେ ନ ସହିଛୁ ସତେ। ଦେହ ଦୁଃଖ ପାଇଁ ସାଇତିଛୁ କେତେ ଚେରମୂଳି ଗଛ ଲତା, ମନ ସୁଖ ଲାଗି ନଈ ସମୁଦ୍ରରେ ଭରିଅଛୁ ହସ କଥା। ବୁକୁ ମୋ ଫୁଲାଏ, ଆଖି ମୋ ଭୁଲାଏ ତୋ ବଣ ପକ୍ଷୀର ଡାକ, ସରଗ ଡାକିଲେ ମନ ବଳେ ନାହିଁ ଛାଡ଼ିବାକୁ ତୋର କାଖ। ଜନମ କାଳୁ ଯେ ଦେହେ ତୋ ଆଘାତ କେତେ ନ ଦେଇଛି ମୁହିଁ, ନିଜ ଛୁଆ ବୋଲି ସବୁ ଦୋଷ ସିନା କ୍ଷମି ଅଛୁ ଏକା ତୁହି। ଏତିକି ଆଲୋଚନା କରିବା ପିଲାମାନେ। ସେପରି ଆପଣ ଅନୁଭବ କରୁଥିବେ କବିତାଟିକୁ ପଢ଼ି, ସେପରି ଆଦୌ କଠିନ ଶବ୍ଦ କିଛି ନାହିଁ। ତଥାପି ମୁଁ କିଛି ଲେଖିଛି। ସର୍ବସହା, ସମସ୍ତ ଅଳି ଅର୍ଦ୍ଦଳିକୁ ଯିଏ ସହିଯାଏ ତାକୁ ସର୍ବସହା ବୋଲି କୁହନ୍ତି। ସରବ ସହଣୀ ମାଟି, ସରବ ସହଣୀ ମାନେ ସମସ୍ତ ପ୍ରକାର ସହିବା ଗୁଣରେ ଯେ ନିପୁଣା, ଯେ ପାରଙ୍ଗମ, ସେ ହେଉଛି ସରବ ସହଣୀ, ସେ ହେଉଛି ମୋର ମାଟି ମା। ଆଉ ଗୋଟେ ଅଛି କାଖ ବୋଲି କୁହାଯାଉଛି। ଆମେ ସେ ସାଧାରଣତଃ କାଖ ବୋଲି, ଆମେ କୋଳ ବୋଲି ଏଠି ବୁଝିବା। ମାର କାଖ ମାନେ ମାର କୋଳ। ଦେଖ କେତେ ଆଦର, କେତେ ଅନ୍ତର ଭରା, କେତେ ହୃଦୟସ୍ପର୍ଶୀ କବିତା ରଚନା କରିଛନ୍ତି କବୟିତ୍ରୀ ବିଦ୍ୟୁତ ପ୍ରଭା ଦେବୀ। କହିଛନ୍ତି, ସବୁରି ଉପରେ ସ୍ନେହ ତୋର ସମାନେ ଦେଇଛୁ ବାଣ୍ଟି। କିଏ ସମସ୍ତଙ୍କୁ, ସମସ୍ତଙ୍କ ଉପରେ ତାର ସ୍ନେହ ସମାନ ବାଣ୍ଟି ଦେଇଛି। ଏ ହେଉଛି ନିରପେକ୍ଷତାର ଗୋଟିଏ ସୂଚନା। ମା ସବୁବେଳେ ନିରପେକ୍ଷ, ତା ପାଇଁ ସମସ୍ତ ଶିଶୁ ସମାନ। ସମସ୍ତ ଶିଶୁକୁ ସେ ନିରପେକ୍ଷ ଭାବରେ ସମାନ ଭାବରେ ସ୍ନେହ କରିଥାଏ। ଜଣେ ଯଦି ତାର ସନ୍ତାନ କିଏ ଜଣେ ଛୋଟାଟି ହେଇଥାଏ କି ଅକର୍ମା ହେଇଥାଏ, ତାକୁ ସେ ଯେତିକି ଆଦର କରିଥାଏ, ସର୍ବଗୁଣ ସମ୍ପନ୍ନା ସନ୍ତାନକୁ ମଧ୍ୟ ସେ ସେତିକି ଆଦର କରିଥାଏ। ତାହା ମଧ୍ୟ ଭୁଲ ହେବ। ଯିଏ ଅକର୍ମା ତା ପ୍ରତି ମାର ଅଧିକ ଦୁର୍ବଳତା ଥାଏ। ତେଣୁ ମା ହେଉଛି ନିରପେକ୍ଷର ଗୋଟିଏ ମୂର୍ତ୍ତିମନ୍ତ ପ୍ରତୀକ, ମୂର୍ତ୍ତିମନ୍ତ ସ୍ତମ୍ଭ କହିଲେ ଅତ୍ୟୁକ୍ତି ହେବ ନାହିଁ। ମା ହିଁ ନିରପେକ୍ଷ। ମା ଛଡ଼ା ଆଉ ଦ୍ୱିତୀୟ ଲୋକ କେହି ନିରପେକ୍ଷତାକୁ ମାନେ ପରିଚାଳନା କରିପାରନ୍ତି ନାହିଁ। ସମ୍ପୂର୍ଣ୍ଣ ସ୍ୱଚ୍ଛ ନିରପେକ୍ଷତା କେବଳ ମା ପାଖରେ ଥାଏ। ଠିକ୍ ସେହିପରି ମାଟି ମା ସମସ୍ତଙ୍କ ଉପରେ ତାର ସ୍ନେହ ସରାଗକୁ ସମାନ ଭାବରେ ବାଣ୍ଟି ଦେଇଛି। ମାର ଯେଉଁ ମିଠା ପାଣି, ମାଟି ମାରୁ ନିର୍ଗତ ହେଉଥିବା କଳକଳ ନାଦ କରି ଝରି ଆସୁଥିବା ଝରଣା, ମାର ମିଠା ପାଣି ଏବଂ ତାର ଯେଉଁ ଧୀର ସମୀରଣ, ଧୀର ପବନ ଦ୍ୱାରା ଏ ଶରୀର ମୋର ଗଢ଼ା, ଏ ଦେହରେ ମୁଁ ବଳପ୍ରାପ୍ତ ହେଇଛି। ଏଇ ବଳରେ ସେ ମାଟି ମାର ପାଣି ଅଛି, ତାହାର ପବନ ଅଛି, ତାର ପାଣି ପବନରେ ମୁଁ ନିଜ ଶରୀରକୁ ଆଜି ସୁଦୃଢ଼ କରିବା ପାଇଁ ସମର୍ଥ ଦେଇଛି। କବୟିତ୍ରୀ ଠିକ୍ ତା ପରବର୍ତ୍ତୀ ସମୟ ଲେଖିଦେଇଛନ୍ତି, ଶକତି ଦେଇଛି, ତୃପତି ଦେଇଛି ତୋ ଗଛଲତାର ଫଳ, ତୋର ଗଛଲତାର ଫଳ ମୋ ଶରୀରରେ ଶକ୍ତି ଦେଇଛି, ମନରେ ତୃପ୍ତି ଦେଇଛି, ଆନନ୍ଦ ଦେଇଛି। ଗଛରୁ ତୋଳି, ଛୋଟବେଳେ ଗଛରେ ଚଢ଼ି ଆମ୍ବ ତୋଳିବା, ପିଜୁଳି ଖାଇବା, ଆଦେହରେ ଯେଉଁ ଆନନ୍ଦ ଅଛି, ଆଦେହରେ ଯେଉଁ ଉଲ୍ଲସିତ ଭାବ ଅଛି, ତାଠୁ ଆଉ ଆନନ୍ଦ ଏ ସମୟରେ ଆଉ ମିଳିବ ନାହିଁ। ତେଣୁ ଛୋଟ ସମୟର, ବାଲ୍ୟ ସମୟର ଯେଉଁ ଚପଳତା, ମାଟି ମା ତାକୁ ନିର୍ବିକାର ଚିତ୍ତରେ ସହିଯାଇଛି। ତେଣୁ ମାଟି ମାର ପାଣି, ମାଟି ମାର ପବନ, ମାଟି ମାର ଗଛ ଲତା ଫଳ ମୋତେ ଶକ୍ତି ଦେଇଛି, ତୃପ୍ତି ଦେଇଛି, ମୋତେ ଜୀବନ ଦେଇଛି, ମୋତେ ଶରୀର ଦେଇଛି। ତା ବିନା ମୋର ସ୍ଥିତି ମଧ୍ୟ ନାହିଁ। ଏ ହେଉଛି ମାଟି ମାର ଅବଦାନ। ଏଇ ମାଟି ମାର ଅବଦାନ। ଆମେ ପଞ୍ଚଭୂତରେ ଆମର ଶରୀର ଗଢ଼ା, ପୁଣି ମରିଗଲେ ସେଇ ପଞ୍ଚଭୂତରେ ଲୀନ ହେଇଯିବୁ। ଯେଇ ପଞ୍ଚଭୂତରୁ ଆମେ ପ୍ରାପ୍ତ ହୋଇ ଆମ ଶରୀରକୁ ସୁନ୍ଦର କରିଛୁ, ଶରୀରକୁ ସୁସ୍ଥ କରିଛୁ, ଶରୀରକୁ ଆଜି ଶକ୍ତିଶାଳୀ କରିଛୁ, ଆଜି ତାଠାରୁ ଅନନ୍ତ ତୃପ୍ତି ମଧ୍ୟ ପ୍ରାପ୍ତ ହେଉଛୁ। ଏଠି ସେ ମାଟି ମାର ମହନୀୟ ଗୁଣ ଆଜି କବି ଶତମୁଖରେ ପ୍ରଶଂସା କରୁଛନ୍ତି। ମାଟି ଏବଂ ଜନ୍ମଦାତ୍ରୀ ମା କୌଣସି ଗୁଣରେ ତାର ପାର୍ଥକ୍ୟତା ନାହିଁ, କୌଣସି ଗୁଣରେ କମ୍ ବେଶୀ ନାହିଁ, ଦୁହେଁ ସମାନ। ମାର ଯେତିକି ଭୂମିକା, ମାଟି ମାର ଠିକ୍ ସେହିପରି ଭୂମିକା ହିଁ ରହିଛି। ଦେଖ କେତେ ସୁନ୍ଦର ଲେଖିଛନ୍ତି, ସବୁଜ ଘାସର କଅଁଳ ବିଛଣା ଦିଏ କି ଆରାମ ମତେ। ମାଟି ଉପରେ ଯେଉଁ ଘାସ ଟିକେ ଉଠି ଯାଇଥାଏ, ଯଦି ଆମ ଗୋଡ଼ ତାତିଯାଏ, ଆମେ ସେଇ କଅଁଳିଆ ଘାସ ଉପରେ ଚାଲିଯାଉ, ଆମ ପାଦକୁ ସେ କେତେ ଆରାମ ଦିଏ। ତେଣୁ ସବୁଜ ଘାସର କଅଁଳ ବିଛଣା ଦିଏ କି ଆରାମ ମତେ, ମା ପରି ମୋର ଅଳି ଅର୍ଦ୍ଦଳି କେତେ ନ ସହିଛୁ ସତେ। ଅବଶ୍ୟ ଛୋଟବେଳେ ଆମେ ତାର ନଦୀର ପାଣି, ତାର ଗଛରେ ଚଢ଼ି ଗଛ ଡାଳକୁ ଭାଙ୍ଗିଛୁ, ଫଳ ଖାଇଛୁ, ପତ୍ର ଛିଡ଼େଇଛୁ, ନଦୀ ଜଳକୁ ଜଳରେ ଜଳକ୍ରୀଡ଼ା କରି ତା ପାଣିକୁ ଆବିଳତା କରିଦେଇଛୁ। ଯେତେ ଯାହା କଲେ ମଧ୍ୟ ସେ ନିର୍ବିକାର ଚିତ୍ତରେ ସହିଯାଇଛି। କୌଣସି ଦିନ କୌଣସି ମୁହୂର୍ତ୍ତରେ ମଧ୍ୟ ସେ ତାର ପ୍ରତିକ୍ରିୟାର ସ୍ୱର କେବେ ହେଲେ ଉଠାଏ ନାହିଁ। ଦେହ ଦୁଃଖ ପାଇଁ ସାଇତିଛୁ କେତେ ଚେରମୂଳି ଗଛ ଲତା, ମନ ସୁଖ ଲାଗି ନଈ ସମୁଦ୍ରରେ ଭରିଅଛୁ ହସ କଥା। ପିଲାମାନେ ଜାଣିଛନ୍ତି, ଏ ମାଟିରେ ଯେତେ ବୃକ୍ଷ ଅଛି, ଯେତେ ଗଛଲତା ଅଛି, ସବୁଥିରେ କିଛି ଔଷଧୀୟ ଗୁଣ ଅଛି। ଛୋଟିଆ କଥା କହିବି, ଚରକଙ୍କର ଶିଷ୍ୟମାନେ ଚରକ ପାଖରେ ପାଠ ପଢ଼ୁଥିଲେ। ଚରକ ହେଉଛନ୍ତି ସେ ସମୟରେ ସେ ଜଣେ ପିଲାମାନେ, ଚରକ ହେଉଛନ୍ତି ଭେଷଜ ବିଦ୍ୟାରେ ପାରଙ୍ଗମ। ତାଙ୍କ ପାଖରେ ଶିଷ୍ୟମାନେ ପାଠ ପଢ଼ୁଥିଲେ। ଶିକ୍ଷାର ପରିସମାପ୍ତି ଘଟିଲା। ଶିଷ୍ୟମାନେ କହିଲେ, ଗୁରୁଦେବ, କ'ଣ ଦକ୍ଷିଣା ଦେବୁ ଆପଣ କୁହନ୍ତୁ। ଚରକ ତାଙ୍କୁ ଗୋଟିଏ କଥା ମାଗିଥିଲେ, ଏ ସାରା ସୃଷ୍ଟିରେ ଯେଉଁ ଗଛରେ କିଛି ଔଷଧୀୟ ଗୁଣ ନାହିଁ, ସେ ଗଛଟି ଉପାଡ଼ି ଆଣି ମୋତେ ଦିଅ। ତାଙ୍କର ଶିଷ୍ୟମାନେ ଚାରିଆଡ଼େ ଘୁରି ବୁଲିଲେ, ସମସ୍ତ ଗଛକୁ, ସମସ୍ତ ବୃକ୍ଷ ଲତା ସମସ୍ତଙ୍କୁ ପରୀକ୍ଷା କରିଛନ୍ତି, ସବୁଥିରେ କିଛି ନା କିଛି ଔଷଧୀୟ ଗୁଣ ଅଛି। ତେଣୁ ଏ ମାଟି ମା ଆମର ଦେହର ସୁଖ ପାଇଁ, ଆମ ଦେହର ଦୁଃଖ ପାଇଁ ସେ ଅନେକ ଚେରମୂଳି ଗଛଲତା ସାଇତି ରଖିଛି। ଆତି ସେଥିପାଇଁ ଭାରତବର୍ଷର ଆୟୁର୍ବେଦ ସବୁଠାରୁ ଦୃଢ଼, ସବୁଠାରୁ ପ୍ରତିଷ୍ଠାଶାଳୀ। ବୁଝିପାରୁଛ ନା ନାହିଁ? ଦେହ ଦୁଃଖ ପାଇଁ ସାଇତିଛୁ କେତେ ଚେରମୂଳି ଗଛ ଲତା। ଏ ମାଟିରେ ଚେରମୂଳି ଗଛ ଆମର ଦେହର ଦୁଃଖ, ଆମ ଶରୀରର କଷ୍ଟ ପୀଡ଼ାକୁ ଦୂର କରିବା ପାଇଁ ମାଟି ମା ତାକୁ ସାଇତି ରଖିଛି। ମନ ସୁଖ ଲାଗି ନଈ ସମୁଦ୍ରରେ ଭରିଅଛୁ ହସ କଥା। ମନରେ କେତେବେଳେ ଦୁଃଖ ଆସିଗଲା, ମନରେ କେତେବେଳେ ଆବିଳତା ପଳେଇ ଆସିଲା, ମନ କେତେ ଶରୀର କେତେବେଳେ କ୍ଳାନ୍ତ ହୋଇଗଲା, ଆମେ ଯାଇ ନଈ କୂଳରେ ଟିକେ ବସି ପଡ଼ୁ। ତାର ସୁଲୁସୁଲିଆ ପବନ ଏବଂ ତାର ଯେଉଁ ଧୀର କୁଳୁକୁଳୁ ନାଦ ଆମ ମନକୁ ଆନନ୍ଦ ଦିଏ। ନାଇଁ ତ ଆମେ କିଛି ସମୁଦ୍ର କୂଳରେ ବସି ସେ ଅନନ୍ତ ତରଙ୍ଗର ଅପୂର୍ବ ଢେଉର ଦୃଶ୍ୟକୁ ଦେଖି ଆମେ ଆମ ମନକୁ ଶାନ୍ତ କରିଥାଉ। ଏହି ପ୍ରକାର ବିଧି ବ୍ୟବସ୍ଥା ଆମର ମାଟି ମା ଆମ ପାଇଁ ସାଇତି ରଖିଛି। କହିଲ କେତେ କରୁଣାମୟ, କେତେ ଦୟାମୟ ସେଇ ମାଟି ମା।
ବାସ୍ତବରେ ସବୁ ସହି ସମସ୍ତ ପ୍ରକାର ବ୍ୟବସ୍ଥା ତାର ସନ୍ତାନମାନଙ୍କର ସୁଖ ପାଇଁ ସେ କେତେ ସୁନ୍ଦର ସାଇତି ରଖିଛି। ତାପରେ କହୁଛନ୍ତି, ସେଇ ମାଟିକୁ ଦେଖିଲେ, ସେ ମାଟି ମା କଥା ଚିନ୍ତା କଲେ, ବୁକୁ ମୋ ଫୁଲାଏ, ଆଖି ମୋ ଭୁଲାଏ ତୋ ବଣ ପକ୍ଷୀର ଡାକ। ବଣ ପକ୍ଷୀମାନଙ୍କର ଯେଉଁ କୁହୁତାନ ସ୍ୱତଃ ହୃଦୟରେ ଶିହରଣ ସୃଷ୍ଟି କରେ। କବୟିତ୍ରୀ ଆତ୍ମହରା ଭାବରେ ଲେଖିଛନ୍ତି ଯେ ବୁକୁ ମୋ ଫୁଲାଏ, ଆଖି ମୋ ଭୁଲାଏ ତୋ ବଣ ପକ୍ଷୀର ଡାକ, ସରଗ ଡାକିଲେ ମନ ବଳେ ନାହିଁ ଛାଡ଼ିବାକୁ ତୋର କାଖ। ଯଦି ସ୍ୱର୍ଗର ସୁଖ ମୋତେ ମିଳେ, ତଥାପି ମୁଁ ସେଠିକି ଯିବିନି। ଯଦି ସ୍ୱର୍ଗର ସୁଖ ମିଳେ, ତେବେ ତୋର କୋଳକୁ ଛାଡ଼ିବାକୁ ମୋର ଇଚ୍ଛା ନାହିଁ। କାରଣ ଜନମ କାଳୁ ଯେ ଦେହେତେ ଆଘାତ କେତେ ନ ଦେଇଛି ମୁଇଁ। ଜନ୍ମ କାଳରୁ ମୁଁ ତୋ ଦେହରେ କେତେ ଆଘାତ ଦେଇନି। ଆଉ ନିଜ ଛୁଆ ବୋଲି ସବୁ ଦୋଷ ସିନା କ୍ଷମି ଅଛୁ ଏକା ତୁଇ। କେବଳ ତୁ ମୋତେ ନିଜର ସନ୍ତାନ ବୋଲି ଥରେ ମାନି ନେଇଛୁ ବୋଲି, ଗ୍ରହଣ କରିଛୁ ବୋଲି ମୋର ସମସ୍ତ ଅତ୍ୟାଚାର, ମୋର ସମସ୍ତ ପୀଡ଼ା, ମୋର ସମସ୍ତ କଷ୍ଟ ତୁ ନିର୍ବିକାର ଚିତ୍ତରେ ସହିଯାଇଛୁ। ହେ ମାଟି ମା, ତତେ ମୋର ସତତ ପ୍ରଣାମ, ସତତ ପ୍ରଣାମ, ସତତ ପ୍ରଣାମ। ପିଲାମାନେ, ଟିକେ ପ୍ରଶ୍ନ ଉତ୍ତର ଆଲୋଚନା କରିଦେବା। ଆଚ୍ଛା, ଆମେ କେଉଁଠାରୁ ବଳ ପାଇଅଛୁ? ଆମ ଦେହରେ ଆମେ କିପରି ବଳ ପାଇଅଛୁ? ନା, ଆମେ ମାଟି ମାର, ତୋର ମାଟି ମାର ମିଠା ପାଣି ଏବଂ ତାର ପବନ ଦ୍ୱାରା ଆମେ ବଳ ପ୍ରାପ୍ତ ହେଇଛୁ। ଆମେ କିପରି ଶକ୍ତି ଓ ତୃପ୍ତି ପାଉ? ଗଛଲତାର ଫଳ ଆମ ଦେହରେ ଶକ୍ତି ଓ ମନରେ ତୃପ୍ତି ଦେଇଥାଏ। କିଏ ମୋତେ ଆରାମ ଦିଏ? ନା, ମାଟି ମାର କୋଳରେ ସବୁଜ କଅଁଳ, ସବୁଜ ଘାସର କଅଁଳ ବିଛଣା ଆମକୁ ଆରାମ ଦେଇଥାଏ। ମାଟି ମା କାହିଁକି ଆମ ଅଳି ଅର୍ଦ୍ଦଳି ସହିଯାଏ? ନା, ମା ପରି ସେ କାହା ପରି ଅଳି ଅର୍ଦ୍ଦଳି ସହିଯାଏ? ନା, ସେ ମା ପରି ଅଳି ଅର୍ଦ୍ଦଳି ସହିଯାଏ। ସେ କାହିଁକି ସହିଯାଏ? ନା, ଯେହେତୁ ସେ ମୋତେ ନିଜ ଛୁଆ ବୋଲି ମନେ କରିଛି ବୋଲି, ନିଜ ଛୁଆ ବୋଲି ସବୁ ଦୋଷ ସିନା କ୍ଷମି ଅଛୁ ଏକା ତୁଇ। ସେ ଆମକୁ ନିଜର ସନ୍ତାନ ବୋଲି ମନେ କରିଥିବାରୁ ଆମର ସମସ୍ତ ଅଳି ଅର୍ଦ୍ଦଳି ସେ ସହିଯାଇଛି। ଆଚ୍ଛା, ଠିକ୍ ଅଛି। ଦେହର ଦୁଃଖ ପାଇଁ ମାଟି ମା କ'ଣ ସାଇତି ରଖିଛି? ପିଲାମାନେ, ମୁଁ ଯେଉଁ ପ୍ରଶ୍ନ ପଚାରୁଛି, ଏ ପ୍ରଶ୍ନ କୌତୁକ ପ୍ରଶ୍ନ ନୁହେଁ। ଏ ପ୍ରଶ୍ନ ନିଶ୍ଚିତ ଭାବରେ ପରୀକ୍ଷାରେ ଏ ପ୍ରଶ୍ନ ଆସେ। ମୁଁ ସେଇ ଅନୁଭୂତି ନେଇ ଆପଣମାନଙ୍କ ଆଗରେ ଠିଆ ହେଇଛି, ସେ ଅନୁଭୂତି ନେଇ ଏ ପ୍ରଶ୍ନ ପଚାରୁଛି। ଆପଣ ଦୟାକରି ଏ ପ୍ରଶ୍ନ ଉପରେ ଗୁରୁତ୍ୱ ଦେବେ। ଦେହର ଦୁଃଖ ପାଇଁ ମାଟି ମା କ'ଣ ସାଇତି ରଖିଛି? ଦେହର ଦୁଃଖ ପାଇଁ ମାଟି ମା ଚେରମୂଳି ଗଛଲତାକୁ ସାଇତି ରଖିଛି। ଆମ ମନର ସୁଖଲା ପାଇଁ ସେ କ'ଣ ବ୍ୟବସ୍ଥା କରିଛି? ନଦୀ ସମୁଦ୍ରରେ ହସ କଥାକୁ ଭରି ରଖିଛି। ନା, ଆପଣମାନେ ପ୍ରଶ୍ନ ଆସୁଥିବ, ଗୁରୁଜୀ, ନଦୀ ସମୁଦ୍ର ହସ କଥା କ'ଣ ଭରି ରଖିଛି? ନଦୀ ସମୁଦ୍ର ଯେଉଁ କୁଳୁ କୁଳୁ ତାନ, ତାର ଯେଉଁ ସୁଲୁସୁଲିଆ ପବନ, ମୁଁ ତମକୁ କହିଲି ନା, ସମୁଦ୍ରର ଅନନ୍ତ ଢେଉର ବିଭିନ୍ନ ଭିନ୍ନ ଅନନ୍ୟ ରୂପକୁ ଦେଖି ମନୁଷ୍ୟ ମନରେ ଶାନ୍ତି ଆସିଥାଏ। ଆଜି କିଏ ଡାକିଲେ ଏ ମାଟି ମାର କୋଳକୁ ତ୍ୟାଗ କରିବାକୁ ଇଚ୍ଛା ହୁଏ ନାହିଁ। ସ୍ୱୟଂ ସ୍ୱର୍ଗରୁ ଯଦି ଆହ୍ୱାନ ଆସେ, ତଥାପି ଏ ମାଟି ମାର କୋଳକୁ ଛାଡ଼ିବାକୁ ମୋର ଇଚ୍ଛା ହୁଏ ନାହିଁ। ପିଲାମାନେ, ଯେତିକି ପ୍ରଶ୍ନ ଆମେ ଆଲୋଚନା କଲୁ, ମୁଁ ସେ ପ୍ରଶ୍ନ ଗୁଡ଼ାକ ପଠାଉଛି, ଆପଣ ଦୟାକରି ଲେଖିନେବେ। ଅତି ସହଜ ସରଳ ବିଷୟଟି, ସୁନ୍ଦର ବିଷୟଟି। ଆଶା ବିଶ୍ୱାସ ଏ ବିଷୟଟିକୁ ପଢ଼ିବେ ଏବଂ ଆସ୍ୱାଦନ କରିବେ ଏବଂ ଏହାର ଗୁରୁତ୍ୱକୁ ଉପଲବ୍ଧି କରିବେ। ଆଜି ପାଇଁ ଏତିକି। ପୁଣି ନେକ୍ସଟ କାଳାଂଶରେ ସାକ୍ଷାତ ହେବ। ନମସ୍କାର।